Hello student, welcome to Panda Power Education. ଦେଖ ପିଲେ, ପୂର୍ବ କ୍ଲାସ୍ରେ ମୁଁ ଅଲରେଡ଼ି ତୁମକୁ ଅନୁଶୀଳନୀ 1A କରେଇଥିଲି ଆଉ ଗ୍ରାଫିକାଲ ମେଥଡ଼ରେ ଏବଂ କିଛି ସର୍ତ୍ତରେ ମୁଁ ତୁମକୁ ତିନିଟା ସର୍ତ୍ତ ବି କହିଥିଲି, ଯେଉଁଥିରେ କି ଲାଇନ୍ L1 ଆଉ L2କୁ ଆମେ ଗ୍ରାଫିକାଲ ମାଧ୍ୟମରେ ଆଉ କିଛି ସର୍ତ୍ତକୁ ନେଇକି ଆମେ ସମାଧାନ କରୁଥିଲେ। ହେଲା ତ? ଆଜି ଆମେ ପଢ଼ିବା ସହ ସମୀକରଣ ଯେଉଁ ଅଛି, ତାକୁ ବୀଜଗାଣିତିକ ସମାଧାନରେ ସମାଧାନ କରିବା। ତ ଏଥିରେ ତିନିଟା ପଦ୍ଧତି ଅଛି। ପ୍ରଥମ ପଦ୍ଧତି ହେଲା ପ୍ରତିକଳ୍ପନ ପଦ୍ଧତି। ପ୍ରଥମ ପଦ୍ଧତି ହେଲା କ'ଣ? ପ୍ରତିକଳ୍ପନ ପଦ୍ଧତି। ଆକୁ ଇଂଲିଶରେ କହନ୍ତି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ତ ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କେମିତି କରିବା, ମୁଁ ତୁମକୁ ଗୋଟେ ଉଦାହରଣ ଦେଇଦେବି। ସେ ଉଦାହରଣ ଯେମିତି ହିସାବରେ ହେଇଥିବ, ତାକୁ ତୁମକୁ ସବୁ ଯେକୌଣସି ବି ତୁମକୁ ଏକ୍ଜାମରେ ଆସୁ, ତୁମକୁ ସେଇ ଟାଇପ୍ର, ତୁମକୁ ସେଇ ୱେରେ କଲେ ତୁମେ ପ୍ରତିକଳ୍ପନ ପଦ୍ଧତିରେ ଦୁଇଟା ସମୀକରଣକୁ ସମାଧାନ କରିପାରିବ। ବୁଝିହେଲା ତ? ମୁଁ ଦେଖିବା, ଗୋଟେ ଉଦାହରଣ ନେବା। ଉଦାହରଣ ମନେକର ସମୀକରଣ ଦେଇଛି 5x plus 2y plus 2 is equal to 0। ଆଉ ଗୋଟେ ଦେଇଛି 3x plus 4y, 3x plus 4y minus 10 is equal to 0। ତାପରେ ଦେଇଥିବ କ'ଣ ତମକୁ ପରୀକ୍ଷାରେ କୋଶ୍ଚେନରେ କ'ଣ ଥିବ? ସହସମୀକରଣ ଦ୍ୱୟ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। କ'ଣ ଦିଆହେଇଥିବ? ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର, ଏମିତି ଦିଆହେଇଥିବ। ତା ମାନେ ତମେ ପ୍ରତିକଳ୍ପନ ପଦ୍ଧତି ମେଥଡ଼ ୟୁଜ୍ କରିକି ୟାକୁ ଏକ୍ସ ର ମାନ କେତେ, ୱାଇ ର ମାନ କେତେ ତମେ ବାହାର କରିବ। ବୁଝିପାରୁଛ ପିଲେ? ତ ଏବେ ଆମେ ଦେଖିବା ଏଇ ମେଥଡ଼ କେମିତି କ'ଣ କରିବା। ପ୍ରଥମେ ତମେ କ'ଣ କରିବ? ଇକ୍ୱେସନ୍ 1, 2 କରିକି ଲେଖିଦେବ। ପ୍ରଥମେ କ'ଣ ଲେଖିବ? 5x plus 2y ଲେଖିବ। ଏଠି କ'ଣ? ସମାଧାନ। କ'ଣ ଲେଖିବ? ସମାଧାନ ଫାଷ୍ଟ ଲେଖିବ, ଗାର ମାରିବ। 5x plus 2y plus 2 is equal to 0, equation 1 ଦେଇଦେବ। ତାପରେ ଲେଖିବ 3x plus 4y minus 10 is equal to 0, equation 2 ଦେଇଦେବ। ବୁଝିହେଲା ତ? ଦୁଇଟା ଇକ୍ୱେସନ୍ ଦେଇଦେବ। ତାପରେ ତମେ କ'ଣ କରିବ? ସମୀକରଣ 1 ହଉ ବା 2 ହଉ, ଯାହାକୁ ତମେ ତାଙ୍କର ୱାଇକୁ ନେଇ ଏକ୍ସର ମାଧ୍ୟମରେ ପ୍ରକାଶ କରିବ। ଲେଖିବ କ'ଣ? ମୁଁ ନେଇଯାଉଛି 1, ସମୀକରଣ ପ୍ରଥମ ସମୀକରଣକୁ ବିଚାର କରି, କ'ଣ ଲେଖିବ? ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ। Y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ବୁଝିପାରିଲ ତ? ସମୀକରଣ 1ରୁ ମୁଁ କ'ଣ କରିବି? ଏଇ ଯେଉଁ y value ଅଛି, y କୁ ମୁଁ x ମାଧ୍ୟମରେ ପ୍ରକାଶ କରିବି। ଦେଖିବା ମୁଁ x ମାଧ୍ୟମରେ କେମିତି ପ୍ରକାଶ କରୁଛି। ତ ଫାଷ୍ଟ ଇକ୍ୱେସନଟା ଲେଖିଦେବ, 5x plus 2y plus 2 is equal to 0। ମୁଁ ଇକ୍ୱେସନ୍ 1କୁ ବା ସମୀକରଣ 1କୁ ଲେଖିଦେଲି। ତାକୁ ମୁଁ y ର ଭ୍ୟାଲୁ ଏଠି ବାହାର କରିବି। ଦେଖ, y ର ଭ୍ୟାଲୁ ଯଦି ବାହାର କରିବ, x ଆଉ ଏଇ ଯେଉଁ 2 କୁ ସେପଟକୁ ନେଇଯିବ, ତାହେଲେ 2y is equal to minus 5x minus 2। ବୁଝିପାରିଲ? That implies y is equal to କେତେ ହେଇଯିବ ପିଲେ? ଏଠି 2ଟା କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଏଠି କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। Minus 5x minus 2 divided by 2। ବୁଝିପାରିଲ? ଏଟାକୁ ଇକ୍ୱେସନ୍ ଥାର୍ଡ଼ ଦେଇଦେବ। ବୁଝିପାରିଲ ତ? ଏବେ ଦେଖ, ଇକ୍ୱେସନ୍ 2 ଆଉ 3ରୁ ଆମେ କ'ଣ ପାଇବା ଦେଖିବା। ଲେଖ ଏଠି ସମୀକରଣ 2i ଓ ଥାର୍ଡ଼ ଆଇରୁ କ'ଣ ପାଇବା? ଏବେ ଏଇ ୱାଇର ଭ୍ୟାଲୁକୁ କ'ଣ କରିବ? ସମୀକରଣ 2ରେ ମୁଁ କ'ଣ କରିବି? ପ୍ରକାଶ କରିଦେବି, ପୁଟ୍ କରିଦେବି। ତାହେଲେ 3, ସମୀକରଣ 2 ଲେଖିଦେଲି, 3x plus 4 into ଏଠି y ର ଭ୍ୟାଲୁ କେତେ ମୁଁ ଦେଇ ବାହାର କରିଛି? Minus 5x minus 2 divided by 2, minus 5x minus 2 divided by 2 minus 10 is equal to 0। ବୁଝିପାରିଲ ପିଲା? ଏଇଟା ଦେଖିଦିଅ, ଆଉ ଥରେ କହିଦେଉଛି। ଇକ୍ୱେସନ୍ 2କୁ ମୁଁ ଲେଖିଛି, କିନ୍ତୁ y ର ଭ୍ୟାଲୁ ଇକ୍ୱେସନ୍ 3ରେ ଯାହା ବାହାର କରିଛି, ମୁଁ ସେଇଟା ପୁଟ୍ କରିଦେଇଛି। ବୁଝିହେଲା? ତ ଏବେ ଏଇଠି ଲେଖିଦେଉଛି ଏଇ ଜାଗାରେ। ଆ ପରେ ନେକ୍ସଟ ଦେଖ, ଏଇଠି 2 4 ଆଉ 2 କ'ଣ ହେଇଛି? କ୍ୟାନସଲ୍ କରିଦେବି, 2 କଟିଯିବ, 2 ଦୁଲେ 4। ତାହେଲେ 3x plus 2 minus 5x minus 2 minus 10 is equal to 0. That implies 3x କ'ଣ ହେବ ଏଠି? 2 into minus 5x minus 10x, 2 into minus 2 minus 4 minus 10 is equal to 0. That implies 3x minus 10x କେତେ? Minus 7x, minus 4 minus 10 କେତେ? Minus 14 is equal to 0। ବୁଝିପାରୁଛ? ତାହେଲେ ମାଇନସ୍ 14ଟା ମୁଁ ଏପଟକୁ ନେଇଯିବି, ରହିଲା କେତେ? Minus 7x is equal to plus 14 ହେଇଯିବ। ତାହେଲେ x କେତେ? X ର ମାନ ଏଠି ବାହାରିଗଲା 14 divided by minus 7 is equal to x is equal to କେତେ? 7 ଦୁଲେ 14, ମାଇନସ୍ 2। ବୁଝିହେଲା ପିଲେ? ତ ଏବେ x ର ଭ୍ୟାଲୁ କେତେ ବାହାରିଲା? X ର ମାନ ମାଇନସ୍ 2। ମୋତେ y ର ମାନ ଏଯାଏଁ ବାହାର କରିନି। ତ ଏବେ ଦେଖ, ଇକ୍ୱେସନ୍ 3ରେ ମୋତେ ପୁରା ସଜା ହେଇକି ଅଛି y ର ମାନ ବାହାରିବା ପାଇଁ। ଖାଲି ମୁଁ ଯଦି x ର ମାନ ଏଠି ପକେଇଦେବି, y ର ମାନ ବାହାରିଯିବ ନା ନାହିଁ? ତାହେଲେ କ'ଣ ଲେଖିବି ଏଠି? X ସମୀକରଣ 3ରେ x ର ମାନକୁ ପ୍ରକାଶ କଲେ, ଏଇଠି ଲେଖିଦେଉଛି ଜାଗା ନଥିବାରୁ, ସମୀକରଣ 3, ସମୀକରଣ ଥାର୍ଡ I, ସମୀକରଣ 3ରେ x ର ମାନକୁ x is equal to କେତେ ଦେଇ ବାହାରିଛି? ମାଇନସ୍ 2କୁ ପ୍ରକାଶ କଲେ କେତେ ହେବ ଦେଖିବା। ପ୍ରକାଶ କରିବା ଏବେ ପୁଟ୍ କରିଦିଅ। Y ର ଭ୍ୟାଲୁ କେତେ ଦେଇଛି ସମୀକରଣ 3ରେ? Y is equal to minus 5x minus 2 divided by 2। ଏବେ imply that y is equal to minus 5, x ର ଭ୍ୟାଲୁ କେତେ ଦେଇଛି? Minus 2 into minus 2 minus 2 divided by 2, imply that y is equal to minus 5 into minus 2 କେତେ? 10 minus 2, 5 minus 5 minus 2 କେତେ? 10। 10 minus 2 divided by 2 କେତେ? 8 by 2 is equal to 4। ତାହେଲେ y ର ଭ୍ୟାଲୁ କେତେ ବାହାରିଲା ପିଲେ? 4। ବୁଝିପାରିଲ? ତାହେଲେ x ର ଭ୍ୟାଲୁ ମାଇନସ୍ 2, y ର ଭ୍ୟାଲୁ 4 ବାହାରିଗଲା। ଏବେ କ'ଣ ଲେଖିବ? ଅତଏବ ନିର୍ଣ୍ଣେୟ ସମାଧାନ ଲେଖ। ଅତଏବ ନିର୍ଣ୍ଣେୟ ସମାଧାନ -2, 4 ଅଟେ, -2, 4 ଅଟେ। ଏମିତି ଲେଖିବ। ଏଇଟା ଏକ୍ସ କୋଅର୍ଡିନେଟ୍, ଏଇଟା ୱାଇ କୋଅର୍ଡିନେଟ୍। ଏକ୍ସ କେତେ ବାହାରିଲା? ମାଇନସ୍ 2, ୱାଇ ବାହାରିଲା 4। ବୁଝିପାରିଲ? କ୍ଲିୟର? ତ ଏଇ ପଦ୍ଧତିରେ ଯେକୌଣସି ଇକ୍ୱେସନ୍ ଦେଇଥିବ, ଯଦି ପଚାରିଥିବ ପ୍ରତିକଳ୍ପନ ପଦ୍ଧତି, ତ ଏଇଭଳିଆ ମେଥଡ଼ରେ ସବୁ କରିବ। ବୁଝିହେଲା? ଯେକୌଣସି ବି ଡାଉଟ୍ ତମେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ। ନେକ୍ସଟ ଯିବା। ଲିଭଉଛି ପିଲେ, ଲେଖିନିଅ। ଏଇ ଯେଉଁ ଉଦାହରଣଟା କଲି ପ୍ରଥମେ, ତମର ଅନୁଶୀଳନ 1Bର 1 ନମ୍ବରରେ ସବୁ ଗୁଡ଼ାକ ଏଇ ମେଥଡ଼ରେ ଦେଇଦେଇଛି, ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ତ ଛଅଟା କ୍ୱେଶ୍ଚିନ୍ ତମର ହେଇଗଲା 1 ନମ୍ବର ଏର, ଯେ ତମେ ଏବେ କରିପାରିବ ଅନୁଶୀଳନୀ 1Bର 1 ନମ୍ବର। ଏବେ ଯିବା 2 ନମ୍ବର ପଦ୍ଧତି କ'ଣ? ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ବା ଇଂଲିଶରେ କହନ୍ତି method of elimination, method of elimination। ବୁଝିପାରିଲ? ତ ଏବେ ସେମିତି ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେଲେ ତମେ ସେମିତି ସବୁ ସେଇ ମେଥଡ଼ରେ କରିବ। ଉଦାହରଣ ଦେବା। ତ ଉଦାହରଣ କ'ଣ ଦେଇଥିବ? ମନେକର ଗୋଟେ ଇକ୍ୱେସନ୍ ଦେଇଛି 2x plus 3y minus 8 is equal to 0। 2x plus 3y Minus 8 is equal to 0। ଆଉ କ'ଣ ଦେଇଛି? ଓ 3x plus y minus 5 is equal to 0। O 3x plus y minus 5 is equal to 0 ଦେଇଥିବ। କ'ଣ? ନିମ୍ନଲିଖିତ ସମୀକରଣକୁ ଅପସାରଣ ପଦ୍ଧତିରେ ସମାଧାନ କର। କ'ଣ ଦେଇଥିବ? ଅପସାରଣ ପଦ୍ଧତିରେ ସମାଧାନ କର, ଏମିତି ଦେଇଥିବ। ତ ଅପସାରଣ ପଦ୍ଧତି ତମେ ଦେଇଥିବ, ଏଇ ମେଥଡ଼ରେ କରିବା। ଦେଖ ମୁଁ କେମିତି କରୁଛି। ଆଗେ କ'ଣ କରିବା? ଲେଖିବ କ'ଣ? ସମାଧାନ ଲେଖିବ। କ'ଣ ଲେଖିବ? ସମାଧାନ। ତ ସମାଧାନ ଲେଖି କ'ଣ କରିବା? ଏବେ ଇକ୍ୱେସନକୁ ଲେଖିବା। ସମୀକରଣ ଯେଉଁ ଅଛି, 2x plus 3y minus 8 is equal to 0, equation 1। ସେମିତି ଏଟା ଲେଖିବା, 3x plus y minus 5 is equal to 0, equation 2। ଏବେ ତମେ ଷ୍ଟଡି କରିବ, ଦେଖିବ ଏଠି ଇକ୍ୱେସନ୍ 1 ଆଉ 2ରେ ମୁଁ କ'ଣ କହୁଛି, ଗୋଟେ ମେଥଡ଼ ଭଲ ଭାବରେ ଶୁଣ। ଏକ୍ସର ସହଗ ଏଠି 2 ଅଛି, ଏଠି ଏକ୍ସର ସହଗ ଦେଖିବ 3 ଅଛି। ସମାନ ଅଛି କି ନା? ସମାନ ନାହିଁ। ଏଠି ୱାଇର ସହଗ କେତେ? 3 ଅଛି, ୱାଇର ସହଗ 1 ଅଛି। ସମାନ ଅଛି କି? ସମାନ ନାହିଁ। ତ ତମକୁ ଏଇ ସମୀକରଣରେ ତାକୁ ମଲ୍ଟିପ୍ଲିକେସନ୍ ବା ଗୁଣିକି ତମକୁ ସମାନ କରିବାକୁ ପଡ଼ିବ। ଆଇଦର ତମକୁ କେବଳ ଏକ୍ସ ଆଇଦର ତମକୁ ସମାନ କରିପାରିବ, ନହେଲେ ୱାଇ ସମାନ କରିପାରିବ। ତ ତମକୁ ଇଜି ହେବ। ଏଠି ଦେଖ, ମୁଁ ଏଠି କହିଦେଉଛି ତମକୁ, ଖାଲି ୱାଇଟାକୁ ଯଦି 3 ଗୁଣି ଦେବ, ଏଇ ସମୀକରଣରେ 3 ଗୁଣି ଦେବ, ତାହେଲେ ୱାଇର ଭ୍ୟାଲୁ 3 ୱାଇ ହେଇଯିବ। ତାହେଲେ ଏଇ ପ୍ରଥମ ସମୀକରଣ ସହିତ ସମାନ ହେଇଯିବ। ତ ତମକୁ ସେଇଭଳିଆ ଦେଖିବାକୁ ପଡ଼ିବ। ଯଦି ଏଇଟା ଅଲଗା କିଛି ଥାନ୍ତା, ତାହେଲେ ମୋତେ ଏକ୍ସର ଦେଖ, ଏକ୍ସର ବି କରିପାରିବି। ଏକ୍ସର 3 ଗୁଣିଲେ 6x ହେଇଯିବ, ଏକ୍ସର 2 ଗୁଣିଲେ ବି 6 ହେଇଯିବ। ବୁଝିପାରୁଛ ନା ନାହିଁ? ସମୀକରଣ 1 ଯଦି ମୁଁ 3 ଗୁଣିବି, ଏଟା କେତେ ହେଇଯିବ? 6x। ସମୀକରଣ 2ରେ ଯଦି 2 ଗୁଣିବି, ଏଠି ବି 6x ହେଇଯିବ। ଏମିତି ବି କରିପାରିବି। ନହେଲେ ସମୀକରଣରେ କିଛି ନ ଗୁଣିକି ମୁଁ ସମୀକରଣ 2ରେ 3 ଗୁଣି ଦିଏ, ତାହେଲେ ବି 3 ୱାଇ ହେଇଯାଉଛି। ବୁଝିପାରୁଛ ନା ନାହିଁ? ତାହେଲେ ମୁଁ କ'ଣ ଲେଖିବି ଏଠି? ସମୀକରଣ 2 ୱାଇ ଇଣ୍ଟୁ କେତେ ମୁଁ ଗଣିବି କହିଥିଲି? 3। କାହିଁକି ନା ମୋତେ ସମାନ କରିବାର ଅଛି, ଯେକୌଣସି ସହଗ ଦୁଇଟାକୁ ସମାନ କରିବାରେ ଅଛି। ତାହେଲେ ସମୀକରଣ 2ରେ 3 ଗଲେ 3 into 3x plus y minus 5 is equal to 0। ତାହେଲେ କେତେ ହେଇଯିବ? 3 into 3, 9x plus 3y minus 15 is equal to 0। 3 ଗୁଣି ଦେଲି ସବୁଥିରେ। ତାହେଲେ ଇକ୍ୱେସନ୍ କ'ଣ ଲେଖିଦେବି? ଥାର୍ଡ଼ I ଲେଖିଦେବି। ଦେଖ, ଏଠି ସହଗ ସମାନ ହେଇଗଲା, 3 ୱାଇ, ଏଠି ବି 3 ୱାଇ। ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 3। ଦେଖ, ସହଗ ସମାନ ହେଇଗଲା। ତ ଏବେ ମୁଁ କ'ଣ କରିବି? ସମୀକରଣ 3ରୁ 1 ବା 1ରୁ 3 ମୁଁ କ'ଣ କରିବି? ମାଇନସ୍ କରିବି। ତ ସମୀକରଣ 3ରୁ ମାଇନସ୍ କଲି କ'ଣ? ସମୀକରଣ I minus ଯଦି କରିବି, ଲେଖିବି କେମିତି? ଲେଖିବା ପ୍ରୋସିଜରଟା ଜାଣ। ଫାଷ୍ଟ ସମୀକରଣ 3କୁ ଲେଖିଦେବ, 9x plus 3y minus 15 is equal to 0। ସମୀକରଣ 2 I ଲେଖି ଆଇଟା ଲେଖିବ, କାରଣ ଆଇଟାକୁ ମାଇନସ୍ କରୁଛ। 2x plus 3y minus 8 is equal to 0। ଗାର ପକେଇଦେଲ। ଦେଖ, ଟେକ୍ନିକ୍ କହୁଛି। ଲାଷ୍ଟ ଯେଉଁ ଇକ୍ୱେସନଟା ଲେଖିଛ, 2 ଏକ୍ସର କ'ଣ ପଜିଟିଭ ନା ନେଗେଟିଭ? 2 ଏକ୍ସ କ'ଣ ଅଛି? ପ୍ଲସ୍ ଅଛି, ତାହେଲେ ତଳେ ଥୋଇଦେବ ମାଇନସ୍। 2 ଏକ୍ସ କ'ଣ ଅଛି? 3 ୱାଇ କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ଥୋଇଦେବ। 8 କ'ଣ ଅଛି? ମାଇନସ୍ ଅଛି, ପ୍ଲସ୍ ଥୋଇଦେବ। ଏବେ ଏଇ ଇକ୍ୱେସନ୍ ମାନ ଏଇ ସବୁ ଜିନିଷ ହେଇଗଲା। ତାହେଲେ 9x minus 2x କେତେ ହେଇଗଲା? 7x। 3y minus 3y କଟିଗଲା, କାଟିଦେଲି। ମାଇନସ୍ 15 ପ୍ଲସ୍ 8 କେତେ? Minus 7 is equal to 0। Imply that 7x is equal to minus 7 ଏପଟକୁ ପଳେଇଲେ 7, imply that x is equal to କେତେ? 7 divided by 7 is equal to 1। ତାହେଲେ x ର ଭ୍ୟାଲୁ କେତେ ବାହାରିଲା? 1 ବାହାରିଲା। କ୍ଲିୟର? ଏବେ ତମେ x ର ମାନକୁ ଯେକୌଣସି ଇକ୍ୱେସନ୍, y ହଉ, 2y ହଉ, ଥାର୍ଡ଼ I ହଉ, ଯଦି equation y, 2y, third I, ଯେକୌଣସି ଇକ୍ୱେସନ୍ ଯଦି ତମେ ପ୍ରକାଶ କରିଦେବ, ତେବେ y ର ମାନ ପାଇଯିବ। ଆମର x ର ମାନ ପାଇଗଲେ, y ର ମାନ ପାଇବା। କ'ଣ ଲେଖିବ? ସମୀକରଣ ତମେ କୋଉଥିରେ, ମୁଁ ମନେକର I ରେ ପକେଇଲି। ସମୀକରଣ I ରେ x is equal to y ର ମାନ, x is equal y ପ୍ରକାଶ କଲେ, x is equal to 1 ପ୍ରକାଶ କଲେ ପ୍ରକାଶ କରିଦେଉଛି। ଟୁ ଇଣ୍ଟୁ ଏକ୍ସ କେତେ? ୱାନ୍। ସମୀକରଣ I, ମୁଁ କ'ଣ ଲେଖିଛି? ସମୀକରଣ ଆଇରେ 2 into 1 minus 3y minus 8 is equal to 0। ଏକ୍ସର value କେତେ ମୁଁ ପକେଇଲି? ୱାନ୍। ଦେଖ ତାହେଲେ 2 into 1 2 minus 3y minus 8 is equal to 0। Then 2 minus 8 କେତେ? Minus 6 is equal minus 3y is equal to 0। So minus 3y minus 6 ସେପଟକୁ ନେଇଗଲି, 6 ହେଇଗଲା। Then y is equal to 6 divided by minus 3, then y is equal to minus 2 ହେଇଗଲା। X ର ଭ୍ୟାଲୁ 1, y ର ଭ୍ୟାଲୁ ମାଇନସ୍। ଅତଏବ ନିର୍ଣ୍ଣୟ ସମାଧାନ 1 କମା ମାଇନସ୍ 2 ଅଟେ। କ୍ଲିୟର? ତ ଏବେ ଏଇ ମେଥଡ଼ରେ ଯେକୌଣସି ଇକ୍ୱେସନ୍ ଆସିବ, କରିପାରିବ ଅପସାରଣ ପଦ୍ଧତିରେ। ଭିଡ଼ିଓକୁ ଆଉ ଥରେ ବାରମ୍ବାର ଦେଖିଲେ ଜାଣିପାରିବ। ବୁଝିହେଲା? ଥାର୍ଡ ପଦ୍ଧତି ହେଉଛି, ଥାର୍ଡ ପଦ୍ଧତି ବଜ୍ର ଗୁଣନ ଅର୍ କ୍ରସ୍ ମଲ୍ଟିପ୍ଲିକେସନ୍। ବଜ୍ର ଗୁଣନ, ବଜ୍ର ଗୁଣନ ତାକୁ କହନ୍ତି ଇଂଲିଶରେ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ତ ଏଠି ଫର୍ମୁଲା ଦିଆହେଇଛି, ଫର୍ମୁଲାକୁ ଆପ୍ଲାଏ କରିକି ତୁମେ ଡାଇରେକ୍ଟ କ'ଣ କରିପାରିବ? ବାହାର କରିପାରିବ। ବୁଝିପାରୁଛ ନା ନାହିଁ? ତ ଏବେ ମନେକର ଫର୍ମୁଲାଟା ମୁଁ ଲେଖିବି, ତାପରେ ମୁଁ ଏକ୍ଜାମ୍ପଲ୍ ଦେଇ ବୁଝେଇଦେବି। ମନେକର ଦେଇଛି a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ବୁଝିପାରିଲ? ତାହେଲେ ଫର୍ମୁଲା ଲେଖିବ କେମିତି, ଟେକ୍ନିକ୍ କହିଦେଉଛି। X divided by BC ଲେଖିଦେବ, ମାଇନସ୍ BC ଲେଖିଦେବ, y divided by CA ଲେଖିଦେବ, ମାଇନସ୍ CA ଲେଖିଦେବ, 1 divided by AB ଲେଖିଦେବ, ମାଇନସ୍ AB ଲେଖିଦେବ। ଟେକ୍ନିକ୍ ଲେଖିବାର। ଏଠି 1 1221 ମନେ ରଖିବ, 1221, 1221, ଫେରେ 1221, 1221 ହେଇଗଲା ଫର୍ମୁଲା। ଏ ତ ଫର୍ମୁଲା। ତ ଏଇଠୁ ତମେ ଏକ୍ସ ୱାଇ, ଏକ୍ସ ଆଉ ୱାଇର ମାନ ବାହାର କରିପାରିବ। ଦେଖ, ମୁଁ ଏକ୍ଜାମ୍ପଲ୍ ଦେଇ ବୁଝେଇ ଦେଉଛି। ମନେକର ତମକୁ ଦେଇଦେଇଛି ଉଦାହରଣ, ପଚାରିଛି ବଜ୍ର ଗୁଣନ ମାଧ୍ୟମରେ 2x minus 3y, 2x minus 3y minus 1 is equal to 0 ଗୋଟେ ଦେଇଛି। ଆଉ ଗୋଟେ ଦେଇଛି 4x plus y minus 9 is equal to 0। ଦୁଇଟା ଇକ୍ୱେସନ୍ ଦେଇଛି, ବଜ୍ରଗୁଣ ମାଧ୍ୟମରେ ସମାଧାନ କର। ତ ଏଠି ମୋତେ କୁହ ପିଲେ, ଆଗେ ଏଇ ସମୀକରଣରେ ଏ ୱାନ୍ ଭ୍ୟାଲୁ କେତେ? ଏକ୍ସର ସହଗ ଟୁ। ଆଉ ବି ୱାନ୍ ଭ୍ୟାଲୁ କେତେ? ୱାଇର ସହଗ ମାଇନସ୍ ଥ୍ରୀ। ସି ୱାନ୍ ଭ୍ୟାଲୁ କେତେ? ମାଇନସ୍ ୱାନ୍। ଏଠି କୁହ, ଏ ଟୁ କେତେ? ଫୋର୍। ବି ଟୁ କେତେ? ୱାନ୍। ସି ଟୁ କେତେ? ମାଇନସ୍ ନାଇନ୍। ବୁଝିହେଲା? ଏବେ ଫର୍ମୁଲା ପକେଇଦେବ। ଫର୍ମୁଲା କ'ଣ କହିଥିଲି? X divided by BC minus BC, 1221, B1 C2 minus B2 C1। B1 କେତେ? ମାଇନସ୍ ଥ୍ରୀ। ବି ୱାନ୍ କେତେ? ମାଇନସ୍ ଥ୍ରୀ। ବ୍ରାକେଟ୍ରେ ଏମିତି ରଖିଦେବ, ବେଟର୍ ହେବ। ଇଣ୍ଟୁ ସି ଟୁ, ସି ଟୁ କେତେ କୁହ? ମାଇନସ୍ ନାଇନ୍। ତାପରେ ମାଇନସ୍କୁ ମାଇନସ୍ ରହିଲା। ବି ଟୁ କେତେ? ୱାନ୍। ସି ୱାନ୍ କେତେ? ମାଇନସ୍ ୱାନ୍। ବୁଝିହେଲା? Is equal to y divided by C1, C1 ମୋତେ କୁହ, ସି ୱାନ୍ କେତେ? Minus one. A2, A2, A2 କେତେ? ଫୋର୍। ମାଇନସ୍କୁ ମାଇନସ୍ ରହିଲା। C2 minus 9, A1 2। ବୁଝିହେଲା? Is equal to 1 divided by A1 କେତେ? Two. B2 one, ମାଇନସ୍କୁ minus, ଏ ଟୁ କେତେ? Four, B1 minus 3। Clear? ଏବେ ଭ୍ୟାଲୁ ପୁଟ୍ ଇଣ୍ଟୁ କରିଦିଅ। X divided by minus 3 minus 9 କେତେ? 27। ମଲ୍ଟିପ୍ଲାଏ ହେଲା, minus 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 plus, 1 into 1 1, plus 1। ବୁଝିହେଲା? Is equal to y divided by 4 into minus 1 minus 4, minus minus plus, 9 into 10 2 18, ତାହେଲେ plus 18। ବୁଝିପାରୁଛ ନା ନାହିଁ? Is equal to 1 divided by 2 into 1 2, minus into minus କେତେ? Plus 4 into 3 12, plus 12। ବୁଝିହେଲା? ତାହେଲେ ଇମ୍ପ୍ଲାଏ that X divided by 27 plus 1, 28। ବୁଝିପାରୁଛ ନା ନାହିଁ? Is equal to y divided by 18 minus 4, 14. 1 divided by 2 plus 12, 2 plus 12, 14। ବୁଝିପାରିଲ? ଏବେ x by 28 is equal to ମୁଁ ଲେଖିପାରିବି 1 by 14। ଏଇଠି ଲେଖିଦେଉଛି, x divided by 28 is equal to ମୁଁ ଲେଖିପାରିବି ସବୁ ସମାନ is equal to 1 by 14, imply that ଏଠି ବଜ୍ର ଗୁଣନ କରିଦେଉଛି, x into 14 is equal to 28, imply that x is equal to 28 divided by 14 is equal to 2। ତାହେଲେ x ର ମାନ କେତେ ହେଲା? 2। ବୁଝିପାରୁଛ? ସେମିତି y ଟାକୁ ଏମିତି 1 by 14 ସହିତ ଇକ୍ୱାଲ କରିବି। ତାହେଲେ ଲେଖିବି କ'ଣ? Y by 14 is equal to କେତେ? 1 by 14, imply that ସେମିତି ବଜ୍ର ଗୁଣନ, y into 14, y into 14 is equal to 14 into 1। ତାହେଲେ y is equal to କେତେ? 14 into 1, 14, divided ହେଇଯିବ 14। ତାହେଲେ y is equal to 1। ତାହେଲେ y ର ଭ୍ୟାଲୁ କେତେ ବାହାରି ପଡ଼ିଲା? 1। କ୍ଲିୟର? ତାହେଲେ x is equal to 2, y is equal to 1 ଲେଖିଦେବ ଏମିତି। ଅତଏବ ନିର୍ଣ୍ଣୟ ସମାଧାନ 2, 1 ଅଟେ। କ୍ଲିୟର? ବୁଝିହେଲା? ତ ଏଇ ତିନିଟା ମେଥଡ଼ରେ ତମେ ଆରାମସେ କ'ଣ କରିପାରିବ? ଏଇଭଳିଆ ସମୀକରଣକୁ ସମାଧାନ କରିପାରିବ। ତ ଦେଖ ପିଲାମାନେ, ଯେକୌଣସି ଡାଉଟ୍ ଏଥିରେ ବାହାରିବ, ତମେ ଅନୁଶୀଳନୀ 1 ବିର 1 ନମ୍ବର, 2 ନମ୍ବର, 3 ନମ୍ବର ପୁରା କରିପାରିବ। ଆଉ ଯାହା ରହିଲା, ମୁଁ ନେକ୍ସଟ ଥିଓରି ପଢ଼େଇଲେ ତମେ କରିପାରିବ। ବୁଝିପାରିଲ? ଆଜି ତମେ ଏଗୁଡ଼ାକୁ ପ୍ରାକ୍ଟିସ୍ କରିକି 1, 2, 3 ପୁରା କରିନିଅ, 1 ନମ୍ବର, ଅନୁଶୀଳନୀ 1 ନମ୍ବର ବିର। ବୁଝିପାରିଲ? ତ ଯାହା କୌଣସି ଡାଉଟ୍ ରହିବ, ତମେ କ'ଣ କରିବ? କମେଣ୍ଟ ବକ୍ସରେ ଡାଉଟ୍ ପଠେଇବ ଆଉ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ବେଲ୍ ଆଇକନ୍କୁ ଦବାଇବ। ବୁଝିପାରିଲ? Thank you.